କାର୍ତ୍ତିକ ମାସ ସବୁଠାରୁ ସର୍ବଶ୍ରେଷ୍ଠ ମାସ ଭାବେ ହିନ୍ଦୁ ଧର୍ମରେ ପରିଗଣିତ ହୁଏ। ଓଡ଼ିଶାରେ ମଧ୍ୟ ଏହି ମାସକୁ ଅତି ପବିତ୍ର ମାସ ଭାବେ ପାଳନ କରାଯାଏ। ଏହି ମାସ ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ସ୍କନ୍ଦ ବା କାର୍ତ୍ତିକେଶ୍ୱର ଜନ୍ମ ହୋଇଥିବାରୁ ଏହାର ମହତ୍ତ୍ୱ ଆହୁରି ବଢ଼ିଯାଏ। ବୈଷ୍ଣବ ନୀତି ଅନୁଯାୟୀ ଏହି ଦିନ ଏକ ଉତ୍କୃଷ୍ଟ, କାରଣ ମହାପ୍ରଭୁ ଶ୍ରୀକୃଷ୍ଣ ଓ ରାଧାଙ୍କୁ ପୂଜା କରାଯାଇଥାଏ। ଶ୍ରୀକୃଷ୍ଣଙ୍କ ଗୋପୀମାନଙ୍କ ସହ ରାସଲୀଳା ରଚନା କରାଯାଇଛି, ଯାହା ଜଗନ୍ନାଥ ମନ୍ଦିରରେ ଶେଷ ହୋଇଥାଏ। ସେଥିପାଇଁ ଏହି ମାସଟିକୁ ରାଇ ଦାମୋଦର ମାସ କୁହାଯାଏ। ଏହି ଦିନ ପ୍ରଭୁ ଜଗନ୍ନାଥଙ୍କ ରାଜରାଜେଶ୍ୱର ବେଶ କରାଯାଏ। ଆଜିର ଦିନରେ ଓଡ଼ିଆମାନେ ବୋଇତ ବନ୍ଦାଣ ପ୍ରଥା ପ୍ରାଚୀନ କାଳରୁ ରହିଆସିଛି। ସେଥିପାଇଁ ଆଜି ବିଭିନ୍ନ ପୁଷ୍କରିଣୀରେ ଡଙ୍ଗା ଭସାଯାଏ। ସେହିଭଳି ସୁନ୍ଦରଗଡ଼ ସହରର ରଙ୍ଗାଢିପାଠାରେ ଦୀର୍ଘ 42 ବର୍ଷ ହେଲା କାର୍ତ୍ତିକ ପୂଜା ହୋଇଆସୁଛି।
ସାଧବାଣୀ ହୁଳହୁଳି।
ପବିତ୍ର ଅଁଳା ନବମୀ ଦିନଠାରୁ ପୂଜା ଆରମ୍ଭ ହୋଇଥାଏ। ପ୍ରତିଦିନ ଅପରାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଇଥାଏ। ଆଜି ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ସମସ୍ତ ପୂଜା ନୀତିକାନ୍ତି ପ୍ରାତଃ 5ଟାରୁ ଶେଷ ହୋଇଛି। ଅନେକ ଭକ୍ତ ସମାଗମ ହୋଇ ପ୍ରଭୁଙ୍କ ଦର୍ଶନ କରିବା ସହ ବିଭିନ୍ନ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ମହାନ୍ତିପଡ଼ା, ମହାଦେବପଡ଼ା ନଦୀଘାଟରେ ଶହ ଶହ ଭକ୍ତ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି।
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରିନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆମ ଜୟ ଜୟ ଶ୍ରୀ କାର୍ତ୍ତିକେଶ୍ୱର ମହାପ୍ରଭୁ କି ଜୟ। କାର୍ତ୍ତିକ ମାହାତ୍ମ୍ୟ ବା କାର୍ତ୍ତିକ ମାସ, ଏଇ ପୁଣ୍ୟ ମାସ ଚତୁର୍ମାସିଆ ମଧ୍ୟରେ ଏଇ ମାସଟି ହେଉଛି ସବୁଠୁ ପୁଣ୍ୟ ମାସ। ତେଣୁ ମାଆମାନେ ଏବଂ ସମସ୍ତେ ଏଇ ମାସରେ ପ୍ରାତଃ ସ୍ନାନ କରି ଇହଜନ୍ମ ବା ପୂର୍ବଜନ୍ମ ଦୁଷ୍କୃତ ଦୋଷ ଖଣ୍ଡନ ହୁଏ। ତେଣୁ ଏଇ ମାସରେ ଯେଉଁମାନେ ହବିଷାନ୍ନ କରି, ହବିଷ ଭୋଜନ କରି ଏହି ବ୍ରତକୁ ପାଳନ କରନ୍ତି, ତାଙ୍କର ବ୍ରହ୍ମଶାପ୍ୟ, ରୁଦ୍ରଶାପ୍ୟ, ବିଷ୍ଣୁଶାପ୍ୟ, ମାତୃତ୍ୱ ଅଭିଶାପ ଖଣ୍ଡନ ହୋଇ ତାଙ୍କର ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ଲାଭ ହୁଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହି ବ୍ରତ ପାଳନ କରି ଶ୍ରୀ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।
Bureau report, Odisha voice 24।